କାର୍ଯ୍ୟକ୍ରମ ଗୋଟେ ଘଣ୍ଟା ଧରି ଚାଲିବ।
ଦେଖନ୍ତୁ, ଏଇଟା ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସାହାଯ୍ୟ ନେଇ ଆମେ ବିଭିନ୍ନ ଜାଗାରେ ଆକ୍ସନ୍ ମଧ୍ୟ ନେଇଛୁ। ୱାଟର ପଲ୍ୟୁସନ୍ ପାଇଁ ଯେମିତି ଆପଣ ଦେଖୁଥିବେ, ଆମେ ଅତ୍ୟାଧୁନିକ STP, SCTP ସବୁ କାର୍ଯ୍ୟକାରୀ ହେଇଗଲାଣି ଆଉ ୱାଟର ଟ୍ରିଟମେଣ୍ଟ ହେଇକି ଟ୍ରିଟେଡ଼ ୱାଟର ହିଁ ଏବେ ଚାରିଆଡ଼େ ଯିବ। ତା ଛଡ଼ା ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି ଏବେ ଆସୁଛି, ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ହଉ, ଏସବୁକୁ ବି ମଧ୍ୟ ସାନିଟେସନ୍ ହଉ କି ଯେଉଁ ଆମର କଚରା ଯେଉଁଠି ରହୁଛି ତାକୁ ପ୍ରପର୍ ଭାବରେ ତାକୁ ଡିସ୍ପୋଜ୍ ଅଫ୍ କରିବା, ଏସବୁରେ ଆମେ ବହୁତ କିଛି ପ୍ରୟାସ ନେଉଛୁ, ତାକି ଓଭରଅଲ୍ କିଛି ଦିନରେ ଆପଣ ଦେଖିବେ ରାଉରକେଲାରେ ଏଇ ଯେଉଁ ଏୟାର, ୱାଟର, ଲ୍ୟାଣ୍ଡରେ ଯେଉଁ ସବୁ ପଲ୍ୟୁସନ୍ ଚାଲିଛି ସେସବୁ କମିଯିବ।
ଲାଭଦାୟକରେ ଆମେ କ'ଣ କି ଲାଭଦାୟକତା ଦେଖୁନୁ, ଆମେ ସଚେତନତା ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛୁ। କାହିଁକିନା ଆଜିର ଏଇ ଦିନରେ 1984 ମସିହାରେ ଭୋପାଳ ଗ୍ୟାସ୍ ଟ୍ରାଜେଡ଼ି ହେଇଥିଲା, ଯେଉଁଥିରେ କି ଆପଣ ୟୁନିୟନ୍ କାର୍ବାଇଡ୍ ବୋଲି ଏକ ସାର ପେଷ୍ଟିସାଇଡ଼୍ କାରଖାନା ଥିଲା, ଯିଏ ଏକ ବିଷାକ୍ତ ରାସାୟନିକ ପଦାର୍ଥ ତିଆରି କରୁଥିଲା, ମିଥାଇଲ୍ ଆଇସୋସିଆନେଟ୍, ଯାହା ଟାଙ୍କିରେ ରହୁଥିଲା। ସେ ଟାଙ୍କିରୁ ସେଇଟା ଲିକ୍ ହେଇ ଆପଣଙ୍କ ଭୋପାଳ ସହରରେ ବ୍ୟାପି ଯିବାରୁ ହଜାର ହଜାର ଲୋକଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଆମେ ଆଜିର ଏଇ ଦିବସରେ ସଚେତନତା କ'ଣ କରୁ ନା, ଶିଳ୍ପର ସୁରକ୍ଷା ତ ନିଶ୍ଚିତ ଭାବରେ ଶିଳ୍ପର ପଦ୍ଧତିରେ ମେଣ୍ଟେନ୍ ହେବା ଦରକାର। ତାକୁ ଛାଡ଼ିଦେଲେ ସବୁ ଜନସାଧାରଣ ଯେମିତିକା ତାଙ୍କର ଦୈନନ୍ଦିନ ଜୀବନରେ ପ୍ରଦୂଷଣ ଘଟାଉଛନ୍ତି, ତାକୁ କେମିତିକା ମାନେ ନିବାରଣ କରିବେ, ସେଥିରୁ ଦୂରରେ ରହିବେ। ଏକ୍ଜାମ୍ପଲ୍, ଆମେ ଧରନ୍ତୁ ଆମର ଦୈନନ୍ଦିନ ଜୀବନରେ ଯାନବାହନ ବ୍ୟବହାର କରୁଛୁ, ତେଣୁ ସେ ଯାନବାହନକୁ ଠିକ୍ ଭାବରେ ମେଣ୍ଟେନ୍ କରି କେମିତି PUCରେ ରଖିବୁ, କିମ୍ବା ଆମେ ଯେଉଁ ପ୍ଲାଷ୍ଟିକ୍ ପଦାର୍ଥ ବ୍ୟବହାର କରୁଛୁ ତାକୁ କେମିତିକା ଦୂରେଇବୁ, ଆମେ ଯେଉଁ ଆମ ଘରୁ ଗାର୍ବେଜ୍ ହେଉଛି ସେ ଗାର୍ବେଜ୍କୁ ଆମେ କେମିତିକା ଠିକ୍ ସ୍ଥାନରେ ଫୋପାଡ଼ିବୁ, କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ୱେଷ୍ଟ, ଟିଭି, କମ୍ପ୍ୟୁଟର ଇତ୍ୟାଦିକୁ ଇଆଡ଼େ ସିଆଡ଼େ ଫୋପାଡ଼ିନୁ, କାହିଁକିନା ସେଥିରେ ବି ଆପଣଙ୍କର ହେଭି ମେଟାଲ୍ସ ରହୁଛି। ତେଣୁ ତାକୁ କେମିତିକା ଆମେ ଠିକ୍ ଜାଗାରେ ଦେଲେ ସେ ଆପଣଙ୍କର ରିପ୍ରୋସେସିଂ ହେବ କିମ୍ବା ରିସାଇକ୍ଲିଂ ହେବ। ଏଇସବୁ ପଦ୍ଧତିରେ ଆମେ ଜନସାଧାରଣଙ୍କୁ ମଧ୍ୟ ତ ସଚେତନତା କରାଇବାକୁ ଚାହୁଁଛୁ। ଆମ ବିଭାଗ ପକ୍ଷରୁ ସବୁବେଳେ ଏଇ ପଦ୍ଧତି ଯେ ଆମେ ସବୁ ଶିଳ୍ପ କାରଖାନାରେ ସେମାନେ କେମିତି ତାଙ୍କର ଯେଉଁ ସବୁ ପ୍ରୋସେସ୍ରେ ଯେଉଁଠି ବି ଆପଣଙ୍କର ପଲ୍ୟୁସନ୍ ହେବାର ଅଛି କିମ୍ବା କୌଣସି ଗ୍ୟାସ୍ ଇତ୍ୟାଦି ଲିକ୍ ହେଲେ ଆପଣଙ୍କର ସେଇ ଏରିଆରେ ପ୍ରଦୂଷଣ ଘଟିବ ଏବଂ କୌଣସି ପ୍ରକାର ଯେମିତିକା ଜନସାଧାରଣ କେମିତିକା ସେଥିରେ ମାନେ ଇଫେକ୍ଟ ନ ହୁଏ, ତାଙ୍କ ଉପରେ ଇମ୍ପାକ୍ଟ ନ ପଡ଼େ, ସେଥିପାଇଁ ଆମେ ତାଙ୍କୁ ଜାଗ୍ରତ କରୁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଦେଖନ୍ତୁ, ଏଠି ଆପଣ କିଛି ଷ୍ଟିଲ୍ ପ୍ଲାଣ୍ଟ ଦେଖୁଛନ୍ତି। ସେ ଷ୍ଟିଲ୍ ପ୍ଲାଣ୍ଟରେ, କେତେ ଷ୍ଟିଲ୍ ପ୍ଲାଣ୍ଟରେ ଆପଣ ଦେଖୁଥିବେ ବ୍ଲାଷ୍ଟ ଫର୍ନେସ୍। ବ୍ଲାଷ୍ଟ ଫର୍ନେସ୍ରୁ ଏକ ବିଷାକ୍ତ ଗ୍ୟାସ୍ ବାହାରେ, ସେଇଟା ହେଉଛି କାର୍ବନ ମନୋକ୍ସାଇଡ୍। ସେ କାର୍ବନ ମନୋକ୍ସାଇଡ଼୍କୁ ସେମାନେ ତାଙ୍କ ପଦ୍ଧତିରେ ବ୍ୟବହାର କରନ୍ତି, କିନ୍ତୁ ଯଦି ସେଇ ପାଇପ୍ ଲାଇନ୍ କିମ୍ବା କୌଣସି ଷ୍ଟୋରେଜ୍ ପଏଣ୍ଟରୁ ଯଦି ଲିକେଜ୍ ହେଲା, ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ଯେଉଁମାନେ ଥିବେ ପ୍ରଭାବିତ ହେବେ। ତେଣୁ ଆମେ ସବୁବେଳେ ସେ ଜିନିଷଟାକୁ ବି ଦେଖୁ ଯେ ବ୍ଲାଷ୍ଟ ଫର୍ନେସ୍ ଚାଲିବା ପୂର୍ବରୁ ଯେମିତିକା ସେସବୁ ପଦ୍ଧତି ପୁରା ଠିକ୍ ଭାବରେ ମେଣ୍ଟେନ୍ କରୁଥିବେ।